ଚାଷୀଙ୍କୁ କାଳ ହେଲା ଅଦିନିଆ ବର୍ଷା। ମଣ୍ଡିରେ ପଡ଼ିଥିବା ଧାନ ଏବେ ଗଜା ହୋଇଛି। ସମ୍ବଲପୁର କୁଚିଣ୍ଡା ଉପଖଣ୍ଡର ଅଧିକାଂଶ ମଣ୍ଡିର ଏହି ଅବସ୍ଥା। ଲୋକଙ୍କର ଶହ ଶହ ବସ୍ତା ଧାନ ପାଣିରେ ଭିଜି ଯାଇଛି। ଅନେକ ଧାନ ଗଜା ହୋଇଯାଇଛି। ଶୀତ କାକରରେ ଚାଷୀ ନିଜ ଅମଳ ଫସଲକୁ ନେଇ ମାସ ମାସ ଧରି ଜଗି ବସିଥିବା ବେଳେ ଅଦିନିଆ ବର୍ଷା ଦାଉ ସାଧିଛି। ଧାନ ଠିକ୍ ସମୟରେ ବିକ୍ରି ହୋଇ ନ ପାରିବାରୁ ମଣ୍ଡିରେ ଧାନ ପଡ଼ି ରହିଥିବା ଅଭିଯୋଗ କରିଛନ୍ତି ଚାଷୀ। ଜମନକିରା ବ୍ଲକ ଧୁଡ଼ିପାଲି ମଣ୍ଡିରେ 92 ଜଣ ଚାଷୀଙ୍କର 9000 ବସ୍ତା ଧାନ ପଡ଼ି ରହିଛି। ଟାର୍ଗେଟକୁ ଅପେକ୍ଷା କରି ଟୋକନ ଅବଧି ସରିଯାଇଥିବା ବେଳେ ଧାନ ବିକ୍ରି ହୋଇପାରି ନାହିଁ। ମଣ୍ଡିରେ ଧାନ କେବେ ଉଠିବ, ଏହାକୁ ନେଇ ଚିନ୍ତାରେ ରହିଛନ୍ତି ଚାଷୀ। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ।
ଏଠି ଧାନ ମଣ୍ଡିରେ ଧାନ ପଡ଼ିକିରି ଗଜା ହେଇଗଲାନ, ଆଉ କୌଣସି ପ୍ରକାରେ ସେଟା ବିକବାର୍ ଇଏରେ ନିନା। ଆଉ ଏଥିର୍ଲାଗି ସରକାର ଯେନ୍ତା ତାଙ୍କର କମ୍ପାନସେସନ୍ ଦେବାର୍ ଲାଗି ଆମେ ତାଙ୍କୁ ଅନୁରୋଧ କରୁଛୁ।
75 କୁଇଣ୍ଟାଲ ଟୋକନ ଅଛେ ମୋର୍ ଧାନ ପଇସା। 75 କୁଇଣ୍ଟାଲ ଧାନ ବିକି ପାରିନି। ଆଉ ଲ୍ୟାମ୍ପର ମୋର୍ ଲୋନ୍ ଅଛେ 1.5 ଲାଖ ଟଙ୍କା। 1.5 ଲାଖ ଟଙ୍କା ମୁଇଁ ଛୁଟବି କେନ୍ତା ଆଉ କାଁ କରବି, ମୁଁ ଭାବି ନି ପାରବାର୍। ଧାନ ଯେ ଯଦି ଗଜା ହେଇଗଲାନ, ବେପାରିଆ ଯେ 8 ଟଙ୍କା 10 ଟଙ୍କା ଦେଇ ମାଗୁଛନ୍, ଆଉ ମୁଇଁ କେନ୍ ହିସାବରେ ଚଲବି? ଏଇଟା ଯଦି ଗଭର୍ଣ୍ଣମେଣ୍ଟ ବିଚାର କରୁନ୍, ନହେଲେ ତ ଆମର କୃଷି ଋଣକେ ଛାଡ଼ କରୁନ୍।